ଭିତରେ ସେ ମୋତେ ତିନି ତିନି ଥର ବିବାହ ମାନେ କରିଛନ୍ତି। କୋର୍ଟ ମ୍ୟାରେଜ ଆପ୍ଲାଇ ହେଇ ବି ଯାଇଛି। ହେଲାନି କି ଆଉ ଲୋକ ଖାଇ ପିଇକି ସାବିତ୍ରୀ କରୁଛନ୍ତି, ଏଠି ମୁଁ ଡିପ୍ରେସନ ଇଏରେ। ମୁଁ କାହା ରେସ୍ପନ୍ସିବିଲିଟି? ତମର ନା? ତମ ୱାଇଫ ମାନେ ତମର ରେସ୍ପନ୍ସିବିଲିଟି। ମୋ ସ୍ୱାମୀ ଏସ୍ ବାଲାଜୀ ରାଓଙ୍କ ନାଁରେ ମୁଁ ଅଭିଯୋଗ କରିଛି। ସେ ଆଜକୁ ମୋତେ 2 ବର୍ଷ ପରେ ହବ ବିବାହ କରିସାରିଛନ୍ତି। ଏତିକି ବର୍ଷ ଭିତରେ ସେ ମୋତେ ତିନି ତିନି ଥର ବିବାହ ମାନେ କରିଛନ୍ତି। କୋର୍ଟ ମ୍ୟାରେଜ ଆପ୍ଲାଇ ହେଇ ବି ଯାଇଛି। ଆଉ ଏବେ ସେଥିପାଇଁ ବୋଲି ସିଏ, ମୁଁ ଶୁଣିବାକୁ ପାଇଲି, ମୋ ପାଖରେ ପ୍ରମାଣ ବି ଅଛି, ସେ ଅନ୍ୟତ୍ର ମୋତେ 12 ତାରିଖରେ ମ୍ୟାରେଜ କରିକି ସେ ଅନ୍ୟତ୍ର ମାନେ ଏଇ 22 ତାରିଖରେ ଆଉ କାହାକୁ ମ୍ୟାରେଜ କରିଛନ୍ତି। 28 ତାରିଖରେ ତାଙ୍କର ରିସେପସନ୍ ଅଛି। ତ ତାକୁ ଯଦି ମ୍ୟାରେଜ କରିଛନ୍ତି, ମୁଁ କିଏ ସାର୍? ମୁଁ ସେଇଟା ପାଇଁ ବୋଲି ଯାଇଛି ଏଫଆଇଆର ଦେବାକୁ ସାର୍। କାଲିଠୁ ତ ଖାଇନି ସାର୍, ଆଜି ଖାଲି ପାଣି ଟିକେ ପିଇଛି। ଆଉ କାଲି ବି ସେଇ ପାଣି, ଆଜି ବି ପାଣି। ଆଉ ମୁଁ ସେଥିପାଇଁ ଚାଲିପାରୁନି। ଆଉ ସାବିତ୍ରୀ ହେଲାନି କି ଆଉ ଲୋକ ଖାଇ ପିଇକି ସାବିତ୍ରୀ କରୁଛନ୍ତି, ଏଠି ମୁଁ ଡିପ୍ରେସନ ଇଏରେ। ମୁଁ ଗଲା ବର୍ଷ ବି କରିଥିଲି ଆଉ ଏଇ ବର୍ଷ ବି କରୁଛି। ମୁଁ ଚାହୁଁଛି ସାର୍, ମୋତେ ଉଚିତ ନ୍ୟାୟ ମିଳୁ। ମୋର ପରିବାର, ଫ୍ୟାମିଲି ସପୋର୍ଟ କେହି ନାହିଁ। ମୁଁ କହିବାକୁ ଗଲେ ଏକୁଟିଆ। ତ ଏମିତିରେ ବି ମୋର ଫ୍ୟାମିଲି, ମୋର ରିଲେଟିଭ୍ସ ଗାଁରେ ଏବେ ଯଦି ଯୋଉ ଜାଗାରେ ରହୁଛି ଏବେ, ସେଇଠିର ଅଲ୍ ଏଣ୍ଟର ମାନେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଜାଣି ସାରିଛନ୍ତି। କାହିଁକିନା ସେ ଆସିବେ, ଘରେ ରହିବେ, ଦିନ ଦିନ ରହିବେ। ଲୋକ କ'ଣ ବୁଝିପାରୁନାହାନ୍ତି କି ସାର୍? ଏଇଠି ବି ଜାଣିଛନ୍ତି। ଗାଁରେ ବି ଯାଇକି ଯୋଉ ବାପାଙ୍କର ଇଏ ବେଳକୁ, ସେତେବେଳକୁ ଯେତିକି ବନ୍ଧୁବାନ୍ଧବ ଆସିଥିଲେ ଶୁଦ୍ଧିକ୍ରିୟା କାମକୁ, ସେତେବେଳେ ବି ସବୁ ଲୋକ ଜାଣିଛନ୍ତି। ମୋ ମାମୁଁ ଗାଁ ଲୋକ ବି ଜାଣିଛନ୍ତି। ହେଲେ ମୋର ତ ଅଲରେଡି ମୁଁ ଆହୁରି ଆଙ୍କୁ ଉପରକୁ ଉଠେଇ ଉଠେଇ ବହୁତ କିଛି କଥା କହିଦେଇଛି ଯେ ନାଇଁ, ସିଏ ବହୁତ ଭଲ, ଇଏ ଭଲ। ମୁଁ କୋଉ ଇଜ୍ଜତର ସହ ବଞ୍ଚିବି କୁହନ୍ତୁ? ସିଏ ପିନ୍ଧେଇଛନ୍ତି ସେଇ ଯୋଉ ଦିନ ସେଇ ଶଙ୍ଖା ଗୁଡାକ ହିଁ ସାର୍। ଏବେ ମ୍ୟାରେଜ ପରେ ସେ ମୋତେ ଇଗ୍ନୋର କରିବା ଷ୍ଟାର୍ଟ କଲେ। ଦେନ୍ ମୁଁ କାଲି ବହୁତ ତାଙ୍କୁ ମେସେଜ କଲି, ବହୁତ କଲ୍ କରିଛି। ମୋତେ ଖାଲି ଗୋଟେ ଗୋଟେ ପଚାରି ମାନେ କଥା କହିବେ। ଆଉ ମୁଁ ରିଲେଟିଭ୍ସ, ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କୁ ଭଲରେ ହିଁ କଥା ହେଉଥିଲି। ମୁଁ ବହୁତ ଦିନ ପୂର୍ବରୁ ତାଙ୍କୁ କହିଥିଲି ଯେ ସାବିତ୍ରୀ ଆସୁଛି, ତମେ ମୋତେ ସପିଂ କରେଇକି ନିଜେ ଆଣିଦେବ ନା ମୋତେ ନେଇକି ଯିବ? ସିଏ କହିଲେ କି ନାଇଁ, ବହୁତ ଦେଖିବା। ଦେନ୍ ସେ ମୋତେ ତାପରେ ଯେତେବେଳକୁ ସକାଳର 7ଟାର ମେସେଜ ଯଦି ମୋତେ ରାତି 11ଟାରେ ଦେଲେ, ମୁଁ କହିଲି ତମକୁ କ'ଣ କୁହା ହେଇଥିଲା ପରା ବୋଲି କହିଲେ, ତୁ ନିଜେ ଯାଇକି ଆଣି ପାରିବୁନୁ ବୋଲି କହିଲେ। ମୁଁ କହିଲି, ମୁଁ ଯଦି ଆଣିବି ତମେ କ'ଣ ପାଇଁ ଅଛ? ଏ କଥା କହିବାରୁ ମୁଁ ଟିକେ ବାହାରକୁ ପଳେଇ ଆସିଲି। ମୋର ଯୋଉ ମାମୁଁ ମାଇଁ ବହୁତ ବର୍ଷରେ ଆସିଛନ୍ତି, ମୁଁ କହିଲି ତମ ମାମୁଁ ମାଇଁ ମୋଠୁ ଅଧିକା ଇମ୍ପୋର୍ଟାଣ୍ଟ। ମୁଁ ଯଦି ଏବେ ଘରେ ମରିକି ପଡ଼ିଥାନ୍ତି, ତାହେଲେ ମୋତେ କିଏ ଦେଖିଥାନ୍ତା? ମୁଁ କାହା ରେସ୍ପନ୍ସିବିଲିଟି? ତମର ନା? ତମ ୱାଇଫ ମାନେ ତମର ରେସ୍ପନ୍ସିବିଲିଟି। କହିବାରୁ ହଁ ସରି, ଭୁଲ ହେଇଗଲା, ମୁଁ ପଳେଇ ଆସିଲି, ଇଏରେ ପଳେଇ ଆଇଲି, ସିଏରେ ପଳେଇ ଆଇଲି, ଦୁନିଆ କଥା କହିଲେ। ହେଲେ ବି ବହୁତ ବାହାନାବାଜି ସାର୍, ବହୁତ ବାହାନାବାଜି। ଦେନ୍ ଧୀରେ ଧୀରେ ଯେତିକି ମାନେ ଇଏ ହେଲା, ମୁଁ ଲଗାତାର ସିଏ, ମୁଁ କହିଲି ଠିକ ଅଛି, ତମ ମା ନମ୍ବର ଦିଅ। ତାଙ୍କ ମା ନମ୍ବର ଦେଲେନି। ତାଙ୍କ ମା ନମ୍ବର ନ ଦେବାରୁ ମୁଁ ବାରମ୍ବାର କ'ଣ 50, 60, 100 ଥର ବି କଲ୍ କରିଛି, କିନ୍ତୁ ରେସ୍ପଣ୍ଡ ନାହିଁ। ମୁଁ ତା ଘର ସାର୍, ସିଏ ଯୋଉ ମଝିରେ ମଝିରେ ଫଟୋ ଛାଡ଼ନ୍ତି, ତାଙ୍କ କୁକୁରକୁ ରଖିକି ଗୋଟେ ଫଟୋ ଛାଡ଼ିଥିଲେ, ଲେଖା ହେଇଥିଲା ଶ୍ରଦ୍ଧା ହସ୍ପିଟାଲ, ପହଞ୍ଚିଗଲି। ସାର୍, ଏବେ ମୋତେ ନ୍ୟାୟ ଦରକାର। ସିଏ ଆସିକି ତା ପାଇଁ ଯେମିତି ମୁଁ ବଦନାମ ହେଲି, ସିଏ ଆସିକି ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିବ। ଆଉ ଯୋଉଟା ମ୍ୟାରେଜ କରିଛି ସେଟା ବେଶୀ ଦିନ ବି ହେଇନି। ଯଦି ସେ ଝିଅ ଜାଣିବ, ରହିବ ନ ରହିବ, ସେଟା ମୁଁ କିଛି କହିପାରିବିନି। ମୋତେ ତାର ଲେଖା ସେ ବୁଝିବେ, ତା ପରିବାର ବୁଝିବେ। ସେ ଯଦି ଜାଣିକି ଦେଇଛନ୍ତି ରହିବ ଅବଭିୟସଲି, ଆଉ ଯଦି ନ ଜାଣିକି ଦେଇଛନ୍ତି ଯିବ ଯିବ, ସେଥିରେ କି ନା। ମୋର ଅଧିକାର ମୋତେ ଦରକାର, ମୁଁ ତା ପାଖରେ ହିଁ ରହିବି ସାର୍। ଯଦି ବୋଥକୁ ଯଦି ଇଏ କରିବ, କେମିତି ରହିବି ମୁଁ? ମତେ ଯଦି ମତେ ଜଣକୁ ତିନି ତିନି ଥର ମ୍ୟାରେଜ କରୁଛି, ତିନି ତିନି ଥର ମ୍ୟାରେଜ କରିସାରିବା ପରେ ବି ଯଦି ଅନ୍ୟତ୍ର କୁଆଡ଼େ ମ୍ୟାରେଜ କରୁଛି, କାହିଁ ସମ୍ଭାଳିବି ମୁଁ? ମୁଁ ଚାହୁଁଛି ସେ ଝିଅର ଯୋଉ ମତେ ବାହାଘରଟା କାର୍ଡଟା ମିଳିଗଲେ ସେଇଥିରେ ତାଙ୍କର ଯୋଉ ଡିଟେଲ୍ସ ରହୁଛି, ମୁଁ ଝିଅ ଘର ଲୋକଙ୍କୁ ଇନଫର୍ମ କରାଇବା ପାଇଁ ଚାହୁଁଛି।